ବଢିଆ ହେଇଛି। ଜେଜେମାଲୋ, ଆଜି କାହାର ଗୋଟେ ମାଇକି ବାଜୁଛି ନା କଣ? ହଁ ରେ, ଆଜି ହଗୁର ବୁଢା ତା ପୁଅର ବାହାଘର, ସେଇଥିପାଇଁ ମାଇକି ବାଜୁଛି। ସତରେ? ହଁ, ତା ପୁଅର ତ ବାହାଘର, ତୁ କଣ ପାଇଁ ଏତେ ଖୁସି ହଉଛୁ? ଯେମିତି ତୋ ବାହାଘର ହଉଛି। ନାଇଁ ଲୋ ଜେଜେମା, ତାଙ୍କର ବାହାଘର ହେଲେ ଆମର ପରା ଖାଇବା ପାଇଁ ଯିବା। ହେଇ, ମତେ ଚିକେନ ବାସ୍ନା ହେଲାଣି। ତାଙ୍କର ରୋଷେଇ ନ ହଉଣୁ ତତେ ବାସିଲାଣି?
ଏ ନାଲି ବୁଢୀ, ଓ ନାଲି ବୁଢୀ, ହଗୁରୁ ଘର ନିମନ୍ତ୍ରଣ ହେଲା, ସନ୍ଧ୍ୟା ବେଳକୁ ଖାଇବା ପାଇଁ ଯିବ।
ହଁ, ଯିବି ଯିବି। ଏଇଟା କଣ କହିବା କଥା? ଆବେ ଟୋକା, ତାଙ୍କର ନିମନ୍ତ୍ରଣ ନ କଲେ ତୁ କେମିତି ଖାଇବା ପାଇଁ ଯିବୁ? ତୁ କଣ କୁକୁର? ତୁ ଗୋଟେ କୁକୁର ଜନ୍ମ ପାଇବା କଥା, ଭୁଲରେ କେମିତି ଗୋଟେ ମଣିଷ ଜନ୍ମଟେ ପାଇଯାଇଛୁ। ଯା, ତୋ ମାକୁ କହିଦେବୁ ମୁଁ ଟିକେ ଗାଁ ଆଡେ ଯାଉଛି, ମତେ ଗଳା ଫଟେଇ ଯେମିତି ନ ଡାକେ। ହଉ ହଉ। ଲା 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 ଲା, ଏ ଲା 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 ଲା, ମୁଁ ଆଜି ଭୋଜି ଖାଇବାକୁ ଯିବି। ହେ ହେ। ଉଲୁରୁ, ତୁ ସ୍କୁଲ ଯିବୁନି କି? କଣ, ମୁଁ ଆଜି ସ୍କୁଲ ଯିବି? ନା ନା ନା, ମୁଁ ଯିବିନି ଆଜି, ମୁଁ ଭୋଜି ଖାଇବା ପାଇଁ ଯିବି। କଣ ହେଲା, ଭାବୁଛୁ କଣ? ଜଲ୍ଦି ଆ, ସ୍କୁଲ ଯିବୁ। ମୁଁ ସ୍କୁଲ ଯିବିନି। କଣ ପାଇଁ ଯିବୁନି? ଆଜି ହଗୁରୁ ବୁଢା ଘର ଖାଇବା ପାଇଁ ଦେବେ, ମୁଁ ଆଜି ତାଙ୍କ ଘରକୁ ଖାଇବା ପାଇଁ ଯିବି। ମୁଁ ସ୍କୁଲ ଯିବିନି ଆଜି। ଖାଇବା ରାତି ବେଳକୁ ଦେବେ, ଦିନରେ ନୁହେଁ। ତୁ ସ୍କୁଲ ଚାଲ, ଆସିଲେ ଖାଇବା ପାଇଁ ଯିବୁ। ନା, ମୁଁ ସ୍କୁଲ ଯିବିନି, ମୁଁ ଆଜି ତାଙ୍କ ଘରକୁ ଖାଇବା ପାଇଁ ଯିବି। ଏମିତି କୁକୁର ଭଳିଆ ଖାଁ ଖାଁ କାହିଁକି ହଉଛୁ? ଆଜି ବୁଧବାର, ସ୍କୁଲ ଯା, ଅଣ୍ଡା ଖାଇକି ଆସିବୁ। ମୁଁ ଅଣ୍ଡା ଖାଇବିନି, ମୁଁ ଚିକେନ ଖାଇବି। ଦେବି ଯେ ଦି ଚାପଡ଼, ତ କଥା କହିବା ଛାଡ଼ିଯିବ। ଜଲ୍ଦି ଆ, ସ୍କୁଲ ଯିବୁ। କଣ ହେଲା, ପାଟି କାହିଁକି କରୁଛ? ତମ ପୁଅ କହୁଛି ସ୍କୁଲ ଯିବନି। କାହିଁକି ଯିବୁନି? ସ୍କୁଲରେ ତ ନା 500 ଜାଗାରେ 1000 ଟଙ୍କା ଦେଇକି ମୁଁ ଲେଖିଛି, ଆଉ ତୁ ସ୍କୁଲ ଯିବୁନି? ଆଜି ହଗୁରା ବୁଢା ଘର ଖାଇବା ପାଇଁ ଦେବେ, ମୁଁ ଖାଇବା ପାଇଁ ଯିବି, ମୁଁ ସ୍କୁଲ ଯିବିନି। ହଁ, ହଗୁରା ବୁଢା ଘର ଖାଇବା ପାଇଁ ଦେବେ? ଆଜି ମଟନ ମାଡ଼ଟା ହବ ଆଉ। ତମେ ଖାଇବା ପାଇଁ ଯିବ। ତମର ବୋଧେ ମନେ ନାହିଁ ଆରଥରକ ଭୋଜି ଖାଇକି ଘରେ କଣ କରିଥିଲ? କଣ କରିଥିଲି? ତୁମର କଣ ଜମା ମନେ ଥିବ କି? ତମ ବୋଉ ଝାଡା ସଫା କରିଥିଲେ, ତାଙ୍କୁ ପଚାର କଣ କରିଥିଲ। ହେ ଟୋକା, ତୁ ଆଜି ଘରକୁ ମଟନ ନେଇଆ, ଘରେ କମ ତେଲ ମସଲାର ତରକାରୀ ହେବ। ଭୋଜି ଖାଇବା ପାଇଁ କେହି ବି ଯିବେନି। ନା ନା ନା, ମୁଁ ଘରେ ଆଜି ଖାଇବିନି, ମୁଁ ହଗୁରା ବୁଢା ଘରେ ଖାଇବି। ଏବେ ଯାଉନୁ ତାଙ୍କ ଘରକୁ, ତାଙ୍କ ଘରେ କଣ ସବୁ ଅଛି ଖୁଣ୍ଟି ଖାଣ୍ଟି ଖାଇଦବୁ। ଆଜି ଭୋଜି ଖାଇବା ପାଇଁ କେହି ବି ଯିବେନି। ମୁଁ ଖାଇବା ପାଇଁ ଯିବି, ମୁଁ ଘରେ ଖାଇବିନି। ଖାଇବା ପାଇଁ ଗଲେ ତୁ ଘରକୁ ଜମା ଆସିବୁନି, ସେ ପାଇଖାନା ଘରେ ଯାଇକି ଶୋଇବୁ। ତୁମେ ହଗିବ, ତୁମ ମା ସଫା କରିବେ, ମୋର କଣ ଯାଉଛି? ତୁମେ ଦି ଜଣ କଣ କରିବ, ତୁମେ ଦି ଜଣ କଥା ହୁଅ। କୁଲୁରୁ, ତୁ ଆସିଲୁ, କଣ ଖାଇଦେବୁ? ଦେଖିଲୁ ତୋ ମାଇପକୁ, ତୋର ଏଇ ଗୁଣ ଯୋଗୁ କେମିତି ତୋ ମାଇପ ତୋତେ ଛାଡିକି ପଳେଇଲା। ତୁ ଯଦି ଆଜି ଭୋଜି ଖାଇବା ପାଇଁ ଯାଇଥିବୁ, ତୋତେ ଘରେ ଜମା ପସେଇ ଦେବେନି। ତୁ ଯାଇକି ସେ ପାଇଖାନା ଘରେ ଶୋଇବୁ। ମୁଁ ଖାଇବା ପାଇଁ ଯିବି। ଭୋଜିକୁ ଖାଇବା ପାଇଁ ସମସ୍ତେ ଯିବେ, ଆଉ ମୁଁ ଯିବିନି? ଆରଥରକ ଅଧିକ ଲୋଭରେ ଟିକେ ମଟନ ଖାଇ ଦେଇଥିଲି ବୋଲି ଆଉ ଝାଡା ହେଲା ନା ଆଉ। ତାହା ବୋଲି ସବୁବେଳେ କଣ ହବ? ମୁଁ ଯିବି। କଣ କିରେ, ଏଇଟା ଭାରି ସୁଆଦିଆ ଲାଗୁଛି। ଏଇଟା ହଉଛି ଫ୍ରେଞ୍ଚ ଫ୍ରାଏ। ହଁ, ଫ୍ରେଞ୍ଚ ଫ୍ରାଏ ଇଏ କେମିତି କାନା? ନାଇଁ ଲୋ ଜେଜେମା, ଏଇଟା ହଉଛି ଫ୍ରେଞ୍ଚ ଫ୍ରାଏ। ଏ ଟୋକା, ରାତି ହେଲାଣି, ଭୋଜି ଖାଇବା ପାଇଁ ଯିବୁନି କି? ହଁ, ଖାଇବା ପାଇଁ ଯିବା। ମୁଁ ତମ ସହିତ ଯିବିନି, ମୁଁ ମୋ ସାଙ୍ଗ ବଟିଆ ସହିତ ଯିବି। କଣ ହେଲା, ତୁ ଖାଇବା ପାଇଁ ଯିବୁ? ତତେ ମନା କରିଥିଲି ବା କୁଆଡେ ଯିବୁନି, ତୁ କଣ ଖାଇବା ପାଇଁ ବାହାରିଲୁଣି? ନାଇଁ ଲୋ ବୋଉ, ମୁଁ ଅଳ୍ପ ଟିକେ ଖାଇବି, ଅଧିକ ଖାଇବିନି। ଅନେଇଲ, ତମକୁ ଯିବା ପାଇଁ ମନା କରାହଉଛି। ଯଦି ତୁମେ ଖାଇକି ଆସିକି ଘରେ ହଗି ମରିଲ, ଚିହ୍ନିବ ମତେ, ଘରେ ଗୋଟେ ଝାଡୁ ବି ରହିବନି। ହେ ଟୋକା, ତତେ କହିଥିଲି ନା ଘରକୁ ମଟନ ନେଇ ଆସିବୁ ବୋଲି। ଗେଡୁ, ଗେଡୁ, ଆ ଖାଇବା ପାଇଁ ଯିବା। ହଁ ହଁ, ଯାଉଛି ଯାଉଛି। ମୁଁ ବି ଯାଉଛି। ତୁ ଆଜି ଖାଇବା ପାଇଁ ଯିବୁନି। ଏ ବୋଉ, ଛାଡ଼ ମତେ, ମୁଁ ଯିବି।
ତୁ ଭୋଜି ଖାଇବୁ, ମୁଁ ତ ଝାଡ଼ା ସଫା କରିବି? ଜମା ନୁହଁ।
One hour later.
ବୋଉଲୋ, ଛାଡ଼ ମତେ, ଭୋଜି ସବୁ ସରିଯିବ। ସରିଯାଉ। ବୋଉଲୋ, ଆଜି ତାଙ୍କର ବଢିଆ ଟେଷ୍ଟି ତରକାରୀ କରିଥିଲେ। ବୋଉ, ଛାଡ଼ ମତେ। ଜମା ନୁହଁ। କଣ ଗୋଟେ କରିବା ପାଇଁ ପଡିବ, ନହେଲେ ବୋଉ ମତେ ଆଜି ଜମା ଛାଡିବନି। ସେପଟେ ସବୁ ଭୋଜି ସରିଯିବ। ବୋଉ, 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 ସାପ ଆସିଲା, ସାପ ଆସିଲା! ସାପ କୁଆଡେ ଗଲା? କୁଆଡେ ଗଲା ସେ ସାପ? ଧର, ଧର ସେ ସାପକୁ। ମୁଁ ଏବେ ଚାଲିଲି। ଏତେ ମାଲୋ, ଏଇ ଦେଖେ, ମିଛରେ ତତେ ବାପା କହିକି ଦୌଡ଼ିକି ପଳେଇଲେ। ଆଲୋ, ଭାତଟା ଦେଲୁ, ତରକାରୀଟା ଦେଇକି ଯାଉନୁ। ଜଲ୍ଦି ଖାଇକି ଟିକେ ଶୋଇଲେ ସକାଳୁ ମୋର କେତେ କାମ। ହଁ, ନଉଛି ନଉଛି। ସେ ଟୋକାଟାକୁ ମୁଁ ସଞ୍ଜବେଳୁ ଜଗିକି ବସିଲି, ହେଲେ କଣ ହବ, ଆଉ ମତେ ଡରେଇ ଦେଇକି ପଳେଇଲା। କଣ ହେଲା, ଏତେ ଜଲ୍ଦି ଭୋଜି ଖାଇକି ପଳେଇ ଆସିଲୁ? ପେଟ ଚିରିକି ପୁରେଇ ଦେଲୁ ନା ପାଣି କରିକି ପିଇଦେଲୁ? କି ତରକାରୀ କରିଛ? ବାଇଗଣ ଆଳୁ ତରକାରୀ ହେଇଛି। ଯାଅ, ମୋ ପାଇଁ ଆଣିବ, ମୁଁ ଖାଇବି। ଭୋଜି ସରିଯାଇଛି ଟି? ଯାଉନ ଆଣିବ, ଠିଆ ହେଲ କଣ ପାଇଁ? କେତେ ମନ କରିଥିଲି ମଟନ ଟିକେ ଖାଇବି ବୋଲି, ଏ ବୁଢୀ ମତେ ଖୁଆଇ ଦେଲାନି। ଏବେ ବସିକି ବାଇଗଣକୁ ଚୋବେଇବା ପାଇଁ ପଡିବ।